ଉତ୍କଳ ଦିବସ ପାଇଁ ଚଳଚଞ୍ଚଳ ସାରା ଓଡ଼ିଶା, ବିଶେଷ କରି କଟକରେ ମହାମନୀଷୀମାନଙ୍କର ଯେଉଁ ପୀଠ ରହିଛି, ସମାଧିସ୍ଥଳ ରହିଛି, ସବୁଠି ଆଜି ଉତ୍ସବ ମୁଖରିତ। ସମସ୍ତେ ମାଲ୍ୟାର୍ପଣ କରୁଛନ୍ତି, ସ୍ମୃତିଚାରଣ କରୁଛନ୍ତି। ଆମ ସହିତ ହାଇକୋର୍ଟ ବାର୍ ଆସୋସିଏସନର ନବନିର୍ବାଚିତ ପଦାଧିକାରୀ, କିଛି ବରିଷ୍ଠ ଓକିଲ, ସମାଜସେବୀ, ମଧୁପ୍ରେମୀ ଅଛନ୍ତି। ସାର୍, ଆପଣଙ୍କଠୁ ପ୍ରଥମେ ଚାହିଁବି, ଆଜି ଦିବସ କେତେ ମାନେ ରଖେ ଆମ ପାଇଁ?
ଆଜି ଆମର ସବୁ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ। ଆମେ ଏଇ ଗର୍ବଟା ପାଇଛୁ କେବଳ ମଧୁବାବୁ ଆଉ ଗୋପବନ୍ଧୁ ଦାସଙ୍କ ପାଇଁ। ଯଦିଓ ଦୁଇ ଜଣ ଯାକ ନଥିଲେ, ଏଇ ସ୍ୱପ୍ନ ସାକାର ହେଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ତାଙ୍କ ପାଇଁ ଆମେ ଯଦି ଆଜି ଓଡ଼ିଆ ହିସାବରେ ଗର୍ବ କରୁଛୁ, ସେଟା କେବଳ ସେଇମାନଙ୍କ ପାଇଁ। ସ୍ପେଶାଲି ମଧୁବାବୁଙ୍କର ରୋଲ୍ ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ସେ ତ ସେଇ ହିସାବରେ ମଧୁବାବୁ ନଚଣରେ ବିଚକ୍ଷଣ ଓକିଲ ଥିଲେ। ସେ ବହୁତ ବଡ଼ ଜନନେତା ଥିଲେ। ଜନନେତା ଅପେକ୍ଷା ବେଶୀ ସୋସିଆଲ ସର୍ଭିସ୍ ତାଙ୍କର ଅଧିକା ଥିଲା। ସେ ବହୁତ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ। ଆଉ ସ୍ପେଶାଲି ଓକିଲ ହିସାବରେ ତ ତାଙ୍କ ମୁଁ ଭାବୁଛି ଇଣ୍ଡିଆରେ ଏମିତି ଭଳି ବିଚକ୍ଷଣ ଓକିଲ, ଏତେ ଭଲ ଓକିଲ ବୋଧେ ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ବି ଜନ୍ମ ହେଇନାହାନ୍ତି ମୋ ମତରେ।
ଅନ୍ୟ ମହାମନୀଷୀମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା କି?
ଦେଖନ୍ତୁ, ଓଡ଼ିଶା ଗୋଟେ ପୃଥିବୀରେ ରେକର୍ଡ଼ କରିଥିଲା। ମଧୁବାବୁଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଭାଷାଭିତ୍ତିକ ରାଜ୍ୟ ହେଉ। ଯଦି ଏଇ ଯେଉଁ ତଥ୍ୟଟା ଥିଲା, ଏଇଟା ଗୋଟେ ପୃଥିବୀରେ ବିରଳ ଚିନ୍ତାଧାରା ଥିଲା। ତାକୁ ଲୋକେ ହସୁଥିଲେ ଗୋଟେ ସମୟରେ। ଗୋଟେ ସମୟରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହୁଥିଲେ। ସେତେବେଳେ ଯେଉଁଟାକୁ ସେ କରିକି 1934ରେ ମରିଗଲା ପରେ ମଧ୍ୟ ସେ ସ୍ୱପ୍ନ ସାକାର ହେଲା। ଆପଣ ତାପରେ ଦେଖିବେ ଯେ ବର୍ତ୍ତମାନ ସାରା ପୃଥିବୀରେ ଯଦି ରାଜ୍ୟ ଦେଶ ବିଭାଜନିତ ହେଉଛି, ତାହେଲେ ଭାଷାଭିତ୍ତିକରେ ହେଉଛି। ଏଇଟା ଗୋଟେ ନ୍ୟାସନାଲ୍ ପ୍ରିନ୍ସିପଲ୍ ଆସିଯାଇଛି। ଦୁଇ, ଆପଣ ଦେଖନ୍ତୁ, ଗୋଟେ କୌଣସି କାର୍ଯ୍ୟକ୍ରମ ଜଣ ଦ୍ୱାରା ହୁଏନି, ଏଥିରେ ସମସ୍ତଙ୍କର ଭୂମିକା ଥାଏ। କିନ୍ତୁ ତାର ଜଣେ କିଏ ଅଗ୍ରଣୀ ଥାଏ, ଯାହାକୁ ସେ ଲିଡ୍ କରୁଥାଏ, ଯାହାର ଫିଲୋସଫିଟାକୁ ଆକ୍ସେପ୍ଟେବଲ୍ ହେଉଥାଏ। ଆପଣ 2023 ଭାଷା ଭିତରେ ଓଡ଼ିଆ ଭାଷା ହେଉଛି ଗୋଟେ ଶାସ୍ତ୍ରୀୟ ଭାଷା। ଏ କଥା ସେତେବେଳେ ସେ ଚିନ୍ତା କରିଥିଲେ। ଆଉ ତାଙ୍କର ଯେଉଁ ସାତୋଟି ଗୀତ ସେ ଲେଖିଛନ୍ତି, ସେ ସାତୋଟି ଗୀତ ଭିତରେ ସେ ସବୁ କଥା କହିଦେଇଛନ୍ତି।
ମ୍ୟାଡ଼ାମ୍, ଆଜି ଦିନ ଏଇଠି ଆସିକି ଛିଡ଼ା ହେବା ସବୁଦିନ ପରମ୍ପରା ହେବା ଉଚିତ କି?
ସବୁଦିନ ପରମ୍ପରା ହେବ ଯେ ଓଡ଼ିଆ ହିସାବରେ ଆମେ ଯେଉଁ ଗର୍ବ କରିବା, ସେ କଥା ଆମେ ମଧୁବାବୁଙ୍କୁ ଶିଖୁଛୁ। ଆଉ ଭାଷାଭିତ୍ତିକ ରାଜ୍ୟ ଗୋଟେ ଗଠନ ହେଲା, ଯେଉଁଟାକି ତିନି ଭାଗରେ ବଙ୍ଗାଳୀ ଆଉ ଆମର ବିହାର ପ୍ଲସ୍ ଆନ୍ଧ୍ରପ୍ରଦେଶ ଯେଉଁ ମିଶିକି ରହିଥିଲା, ସେଥିରୁ ଓଡ଼ିଶା ଭାଷାକୁ ନେଇ ଆସିକି ଗୋଟେ ରାଜ୍ୟ ଗଠନ କରିବାର ଯେଉଁ ମନୋବୃତ୍ତି, ସେଇଟା ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା କଥା ଯେ ମୁଁ ଜଣେ ଓଡ଼ିଆ। ଭାଷାଭିତ୍ତିକ ରାଜ୍ୟ ହେବାରେ ପ୍ରଥମ। ଦ୍ୱିତୀୟ କଥା ହେଲା, ତାଙ୍କର ବଡ଼ ଅବଦାନ ହେଲା ଯେ ସେ ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି, ସେ ଆପଣ ଯେତେବେଳେ ଶୁଣିବେ, ଆପଣ ନିଶ୍ଚିନ୍ତ ରୋମାଞ୍ଚିତ ହେବେ ଯେ ତା ଭିତରେ ଆପଣଙ୍କ ଭିତରେ ଗୋଟେ ଦେଶପ୍ରେମ, ରାଜ୍ୟପ୍ରେମଟା ଆପେ ଆପେ ଉଠି ଆସିବ।
ଆଇନଜୀବୀ ହିସାବରେ ଏ ଦିବସକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ମଧୁବାବୁଙ୍କୁ ସାଙ୍ଗରେ ଧରିକି, ନା ପ୍ରତିଟି ଓଡ଼ିଆ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଥିଲେ?
ନାଇଁ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ସବୁ ୟଙ୍ଗଷ୍ଟର୍ସ ଯେଉଁମାନେ ଲ ଜଏନ୍ କରିବାକୁ ଚାହୁଁଛନ୍ତି କି ଲୟର୍ ହେବାକୁ ଚାହୁଁଛନ୍ତି, ସେମାନେ ମଧୁବାବୁଙ୍କର ତାଙ୍କର ପ୍ରେରଣାକୁ ନେଇକି, ତାଙ୍କର ପର୍ସନାଲିଟିକୁ ନେଇକି ସେ ଆଗଉଛନ୍ତି। ଆଣ୍ଡ ସେକେଣ୍ଡଲି ବହୁତ ଇମ୍ପୋର୍ଟାଣ୍ଟ ହେଲା, ମଧୁବାବୁ ଗୋଟେ ବ୍ୟକ୍ତି ନୁହନ୍ତି, ଗୋଟେ ଇଣ୍ଡିଭିଜୁଆଲ ନୁହନ୍ତି। He itself is a institution of law. ଆମ ପାଇଁ ଆଜ୍ ଅ ଲୟର୍, ଆମ ପାଇଁ ସେ ଗୋଟେ ଇନଷ୍ଟିଚ୍ୟୁସନ୍, ଯାହାଠୁ ଆମେ ଖାଲି ଓଡ଼ିଆ ଭାଷା ନୁହେଁ, as lawyer, lawyering skills, advocacy skills ବି ଆମେ ତାଙ୍କଠୁ ଶିଖିବା ଉଚିତ। ତାଙ୍କର ଯାହା ତାଙ୍କର ଆକ୍ଟିଭିଟିଜ୍ ଥିଲା, ଆପାର୍ଟ ଫ୍ରମ୍ ପଲିଟିକାଲ ଆକ୍ଟିଭିଟିଜ୍ କି ଓଡ଼ିଶାକୁ ଗୋଟେ ସେପାରେଟ୍ ଷ୍ଟେଟ୍ କରିବା ଠାରୁ, ତାଙ୍କ ପାଇଁ, ଆମ ପାଇଁ ଆଜ୍ ଲୟର୍, ଯେଉଁ ୟଙ୍ଗର ଲୟର୍ସ ଭାଇ ଭଉଣୀମାନେ ମୋର ଅଛନ୍ତି, ସେମାନେ ତାଙ୍କୁ ଫଲୋ କରିବା କଥା ତାଙ୍କ ଲୟରିଂ ସ୍କିଲ୍ସକୁ ଶିଖିବା ପାଇଁ, ଯେଉଁଟା କୋର୍ଟରେ ସେମାନେ ୟୁଜ୍ କରିପାରିବେ for their own betterment or for betterment of this legal institution.
Utkal ଦିବସ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ମହାମନୀଷୀମାନଙ୍କ ପ୍ରତି ଶ୍ରଦ୍ଧା ରହିଛି, ସୁମନ ରହିଛି ଏବଂ ସେମାନେ ମାଲ୍ୟାର୍ପଣ କେବଳ କରୁନାହାନ୍ତି। ପ୍ରତିଟି ଓଡ଼ିଆରେ ଆଜିର ଦିବସ ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ଦିବସ ହେଇକି ରହିବ। ସମସ୍ତେ ୟାକୁ ମନେ ପକାଉଥିବେ। ବିକାଶର ଧାରା ଏଇଭଳି ଆଗକୁ ଯାଉଥିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।